କଥାଟିଏ ଶୁଣ। ଆଜି ଗୋଟେ ତମ ଜାଣିଲା ପରି କଥାଟିଏ କହିବି। କଥାଟିର ନାମ ଚକୋଲେଟ। ଲେଖକ ମାଳାକାର। କୁନା କାନ୍ଦି କାନ୍ଦି ଆସି ବୋଉ ପାଖରେ ହାଜର। ଆଖିରୁ ଧାର ଧାର ଲୁହ ବୋହି ଯାଉଥାଏ। କୁନାର ବୟସ 10 କି 11 ବର୍ଷ ହେବ। ଗାଁ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଛି। ବୋଉ କୁନାକୁ କାନ୍ଦୁଥିବାର ଦେଖି ପଚାରିଲେ, କାନ୍ଦୁଛୁ କାହିଁକି? କୁନା କହିଲା, ଦେଇ ମୋତେ ମାଇଲା, ମୋ ପାଖରୁ ଚକୋଲେଟ୍ ଛଡ଼େଇ ନେଲା। କୁନାର ବଡ଼ ଭଉଣୀ କୁନି କୁନାଠାରୁ 2 ବର୍ଷ ବଡ଼। ବୋଉ ଜାଣିପାରିଲେ ଯେ ତାଙ୍କ ବାପା ବଜାରରୁ ଚକୋଲେଟ୍ ଆଣିଥିଲେ 2 ଜଣଙ୍କ ପାଇଁ। ସେଇ ଚକୋଲେଟ୍ ପାଇଁ 2 ଜଣ କଳି ଲାଗିଛନ୍ତି। ସେ କୁନାକୁ କହିଲେ, ହଉ ତୁ କାନ୍ଦନା, କୁନି ଆସୁ, ତା କଥା ମୁଁ ବୁଝିବି। କୁନାର କାନ୍ଦ ବନ୍ଦ ହେଇଗଲା। ସେ ଭାବିଲା, ଦେଇ ଆଜି ନିଶ୍ଚୟ ବୋଉ ହାତରୁ ମାଡ଼ ଖାଇବ। ସେ ଅନେଇ ବସିଥାଏ। କୁନି ଠିକ୍ ସେଇ ସମୟରେ ଆସି ପହଞ୍ଚିଗଲା। କୁନା କହିଲା, ବୋଉ ବୋଉ, ଦେଇ ଆସିଲାଣି। ବୋଉ କୁନିକୁ କହିଲେ, ତୁ ତା ଚକୋଲେଟ୍ ନେଲୁ କାହିଁକି? କୁନି କହିଲା, ବାପା ତାକୁ 4ଟି ଓ ମୋତେ 4ଟି ଚକୋଲେଟ୍ ଦେଇଥିଲେ। ସେ ତାର ସବୁ ଚକୋଲେଟ୍କୁ ଖାଇଦେଇ ପୁଣି ମୋ ପାଖରୁ ନେବ ବୋଲି କହୁଛି। ମୋ ହାତରୁ ଚକୋଲେଟ୍ ଛଡ଼ଉଥିଲା, ସେଥିପାଇଁ ମୁଁ ତାକୁ ମାଇଲି। ବୋଉ କହିଲେ, କିରେ କୁନା, ତୁ ଦେଇ ନାଁରେ ମିଛ କାହିଁକି କହିଲୁ? ତୁ ତ ତୋ ଭାଗ ଖାଇ ଦେଇଛୁ। ଦେଇ ତା ଇଚ୍ଛା ହେଲେ ଦେବ, ନୋହିଲେ ନାହିଁ। ହଉ, ମୋ ପାଖରେ ଗୋଟେ ଚକୋଲେଟ୍ ଅଛି, ଦେବି, ତୁ ନେବୁ। ତୁ ଆଉ ମନ ଦୁଃଖ କରନା। ତୁମେ ଦୁହେଁ ତ ବଡ଼ ହେଲଣି। ଏଇ ଯେଉଁ ଚକୋଲେଟ୍ ପାଇଁ ତୁମେ କଳି କରୁଛ, ତାହା କେମିତି ତିଆରି ହୁଏ ତୁମେ ଜାଣିଛ? କୁନା କୁନି ଦୁହେଁ କହିଲେ, ନା। ବୋଉ କହିଲେ, ବସିପଡ଼, ମୁଁ ତୁମକୁ ସେ ବିଷୟରେ କହୁଛି। ବହୁ ଆଗରୁ ପୃଥିବୀର ଦେଶ ଦେଶ ମଧ୍ୟରେ ସମ୍ପର୍କ ନଥିଲା, ପରିଚିତି ମଧ୍ୟ ନଥିଲା। ପୃଥିବୀରେ କେତେ ଦେଶ କେତେ ମହାଦେଶ ଅଛି ତାହା ମଧ୍ୟ ଜଣା ନଥିଲା। ତୁମେମାନେ ଖ୍ରୀଷ୍ଟୋଫର କଲମ୍ବସଙ୍କ ନାଁ ଶୁଣିଥିବ। କଲମ୍ବସ୍ ବହୁ ଦେଶ ଆବିଷ୍କାର କରିଥିଲେ। ସେଇ ଖ୍ରୀଷ୍ଟୋଫର କଲମ୍ବସ୍ ଥରେ ଦେଶ ଆବିଷ୍କାରରେ ଯାଇ ପହଞ୍ଚିଲେ ଦକ୍ଷିଣ ଆମେରିକାରେ। ସେ ଜଳଯାତ୍ରା କରି ବହୁ ବିପଦର ସମ୍ମୁଖୀନ ହୋଇ ଅନେକ ଦେଶକୁ ଲୋକଲୋଚନକୁ ଆଣିଥିଲେ। କେବଳ ସେତିକି ନୁହେଁ, ବହୁ ଅଜଣା ବୃକ୍ଷ ଓ ଦ୍ରବ୍ୟ ମଧ୍ୟ ସେ ଆବିଷ୍କାର କରିଥିଲେ। ତେଣୁ ସେ ସମୁଦ୍ରରେ ଯାଇ ଦକ୍ଷିଣ ଆମେରିକାରେ ପହଞ୍ଚିଲେ। ସେଠାରେ ବର୍ବର ନିଗ୍ରୋ ଜାତୀୟ ଲୋକ ବାସ କରନ୍ତି। କଲମ୍ବସ୍ ସେହି ଦକ୍ଷିଣ ଆମେରିକାର ଜଣେ ବୃଦ୍ଧଙ୍କର ଅତିଥି ହେଲେ। ସେହି ବୃଦ୍ଧ ଜଣକ ତାଙ୍କୁ ଏକ ଗଛର ଫଳରୁ ବାହାରିଥିବା ଶସ ବା ନରମ ଅଂଶରେ ତିଆରି ସରବତ ପିଇବାକୁ ଦେଲେ। ତାହା ସୁସ୍ୱାଦୁ ଥିଲା ଓ କ୍ଳାନ୍ତି ମଧ୍ୟ ଦୂର କରିଦେଉଥିଲା। କଲମ୍ବସ୍ ଦେଖିଲେ ସେଠିକାର ଏଇ ନିଗ୍ରୋମାନେ ସେହି ଗଛର ଫଳକୁ ଆଣି ତାହାର ଶସକୁ ଆରାମରେ ଖାଉଛନ୍ତି। ସେହି ବୃକ୍ଷର ନାମ ହେଉଛି କ୍ୟାକାଓ। ଏହି କ୍ୟାକାଓ ଗଛ ଦେଖିବାକୁ ଅନ୍ୟ ଗଛମାନଙ୍କ ପରି। ଏଥିରେ ମଧ୍ୟ କଢ଼ ହୁଏ, କଢ଼ରୁ ଫୁଲ ଓ ଫୁଲରୁ ଫଳ। ଏହି ଗଛ 30-40 ବର୍ଷ ଧରି ଫଳ ପ୍ରଦାନ କରିଥାଏ। ଏହି କ୍ୟାକାଓ ଗଛରୁ କୋକୋ ମଧ୍ୟ ମିଳେ। ଗଛରେ ଫୁଲ ଫୁଟିଲା ପରେ ଫଳ ଧରେ। ଏହି ଫଳ କ୍ୟାପସୁଲ ପରି ଲମ୍ବା। ଏହାର ରଙ୍ଗ ସବୁଜ ଓ 10ରୁ 12 ଇଞ୍ଚ ଲମ୍ବ। ଗୋଟିଏ ଫଳରେ 25ରୁ 50ଟା ପର୍ଯ୍ୟନ୍ତ ମଞ୍ଜି ଥାଏ। ଏହି ଫଳ ପାଚିଲା ପରେ କମଳା ଲେମ୍ବୁ ପରି ରଙ୍ଗ ଧାରଣ କରେ। ଏହି କାକାଓ ଗଛ 2-3 ବର୍ଷର ହେଲେ ଯାଇ ଫଳ ଦେଇଥାଏ। ସେଇ ଫଳରୁ କ'ଣ ଚକୋଲେଟ୍ ତିଆରି ହୁଏ? ବୋଉ କହିଲେ, ହଁ, କହୁଛି ଶୁଣ। ଏହି ଫଳ ପାଚିଗଲା ପରେ ତୋଳା ହୁଏ ଓ ଗୋଟିଏ ଜାଗାରେ ଠୁଳ କରି ତାକୁ ବାମ୍ଫ ବା ଉଷୁମ ଦିଆଯାଏ। ଏହି ସମୟରେ ସେଥିରୁ ଏକ ଉତ୍କଟ ଗନ୍ଧ ବାହାରେ। ତାପରେ ତାକୁ ନେଇ ସିଝାଯାଏ। କିନ୍ତୁ ସିଝା ସମୟରେ ତା ଦେହରୁ ଏକ ଚମତ୍କାର ବାସନା ବାହାରେ। ସିଝା ସରିଲା ପରେ ସେଇ ମଞ୍ଜିର ଖୋଳପା ବାହାର କରି ନରମ ପଦାର୍ଥକୁ ଶୁଖେଇ ଦିଆଯାଏ। ଏହି ଶୁଖିଗଲା ପରେ ଏକ ଉତ୍କୃଷ୍ଟ ଖାଦ୍ୟରେ ପରିଣତ ହୁଏ। ଏହାକୁ ତୁମେ ଚକୋଲେଟ୍ ବି କହିପାର। କିନ୍ତୁ ଏହି ଶସରେ କ୍ଷୀର, ଚିନି ଆଦି ମିଶାଇ ମେସିନ୍ ସାହାଯ୍ୟରେ ଲମ୍ବା ଲମ୍ବା ଚକୋଲେଟ୍ ତିଆରି ହୁଏ। ତାକୁ କାଟି ଛୋଟ ଛୋଟ ଖଣ୍ଡ କରି ବିଭିନ୍ନ ଜରିରେ ଗୋଡ଼ାଇ ଚକୋଲେଟ୍ ଭାବେ ବଜାରରେ ବିକ୍ରି ହୁଏ। କେବଳ ସେତିକି ନୁହେଁ, ଏହି ଶସରୁ କୋକୋ ମଧ୍ୟ ତିଆରି ହୁଏ, ଯାହା ସୁମଧୁର, ସୁସ୍ୱାଦୁ ଓ ଉତ୍କୃଷ୍ଟ ପାନୀୟ ଭାବେ ମଧ୍ୟ ଗଣାଯାଏ। କଲମ୍ବସ୍ ଦକ୍ଷିଣ ଆମେରିକା ଆବିଷ୍କାର କରି ଫେରିବା ସମୟରେ ଏହି କ୍ୟାକାଓ ଗଛର କିଛି ମଞ୍ଜି ସାଙ୍ଗରେ ନେଇ ଆସିଥିଲେ ୟୁରୋପ ମହାଦେଶକୁ। ଏଠାରେ ଏହି କ୍ୟାକାଓ ଗଛ ସୁଖ୍ୟାତି ଲାଭ କରିଥିଲା ଓ ସଭିଏଁ ତାକୁ ଆଦର କରିବାକୁ ଲାଗିଲେ। ଏହି ଗଛ କେବଳ ଦକ୍ଷିଣ ଆମେରିକା ବା ମଧ୍ୟ ଆମେରିକାର ଆଦିବାସୀମାନଙ୍କର ଗଛ ହୋଇ ରହିଲା ନାହିଁ, ଏହା ସମଗ୍ର ପୃଥିବୀରେ ଆଦର ଲାଭ କଲା। ବର୍ତ୍ତମାନ ୟୁରୋପରେ ଏହାର ଉତ୍ପାଦନ ସବୁଠୁ ଅଧିକ। ତେଣୁ ଏହି କ୍ୟାକାଓ ଗଛର ଫଳରୁ ହିଁ ତୁମେ ଖାଉଥିବା ଚକୋଲେଟ୍ର ଆଦ୍ୟ ସୃଷ୍ଟି। କୁନା କୁନି ଏକଥା ଶୁଣି ବହୁତ ଖୁସି ହେଲେ। କହିଲେ, ବୋଉ, ତୁ ତ ବହୁତ କଥା ଜାଣିଛୁ, ଆମକୁ ଆଉ ଯାହା ଯାହା ଜାଣିଛୁ କହିବୁ। ବୋଉ ତାଙ୍କୁ ସମ୍ମତିରେ ମୁଣ୍ଡ ହଲେଇଲେ। ଏଥର ଏ କଥାଟି ସରିଲା। ଶୁଣିଲୁ ତ ପିଲାଏ, ତମେ ସବୁ ଚକୋଲେଟ୍ ଖାଅ, କିନ୍ତୁ ଚକୋଲେଟ୍ର ଅସଲି କଥା ଜାଣିନଥିଲ। ରହୁଛି ଆଜି ଏତିକି, ଧନ୍ୟବାଦ।